ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ପଣା ସଂକ୍ରାନ୍ତିରେ କ'ଣ କରିବା, 2026 ପଣା ସଂକ୍ରାନ୍ତିରେ କ'ଣ କରିବା ଆଉ କେଉଁ କାମଟା କଲେ ଆମ ପାଇଁ ଶୁଭ ଆଉ କେଉଁ କାମଟା କଲେ ଆମ ପାଇଁ ଅଶୁଭ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ତ ପଣା ସଂକ୍ରାନ୍ତି ଦିନ ଆମ ଓଡ଼ିଆ ଲୋକଙ୍କର ନୂଆ ବର୍ଷ ଆରମ୍ଭ ହୁଏ ସେଇଦିନ। ତ ଆପଣ କେମିତି ନୂଆ ବର୍ଷଟାକୁ ଭଲରେ କାମ କର କହନ୍ତି, ନୂଆ ବର୍ଷରେ ଯାହା ବି ଆମେ ଭଲ କାମ କରିବା, ସେଇଟା ବର୍ଷ ସାରା ଆମର ଭଲରେ ଯିବ ଯଦି ଭଲ କାମ କରିବା। ଯଦି ଖରାପ କାମ କରିବା, ତାହେଲେ ବର୍ଷଟା ଯାକ ହିଁ ଖରାପରେ ଯିବ। ତ ଆମେ କ'ଣ ପାଇଁ ଭଲ କରିବାନି? ତ କ'ଣ କରିବା ନା, ଫାଷ୍ଟ ତ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ନହେଲେ ନାହିଁ ସକାଳୁ ଉଠିକିନା ଶୀଘ୍ର ସ୍ନାନ ସାରି ଆଉ ଘର ପୋଛାପୋଛି କରିଦେବେ। ତା ପୂର୍ବ ଦିନ କରନ୍ତୁ ବା ସେଇଦିନ କରନ୍ତୁ, ତ ବର୍ଷ ସାରା ବି ସବୁ ଭଲ ହିଁ ହେବ। ଆଉ ଘର ପୋଛାପୋଛି ସାରିଲେ, ତାପରେ ଠାକୁରଙ୍କୁ ପୂଜା କଲେ। ଆଉ ସେଇଦିନ ଆମ ହନୁମାନ ଠାକୁରଙ୍କର ଜନ୍ମ ଉତ୍ସବ ବା ଜୟନ୍ତୀ ଆମର ଓଡ଼ିଆରେ, ଓଡ଼ିଶାରେ କରାଯାଏ। ତ ସେଇଟା ଆପଣ ପାଳନ କରିବେ। ତ ହନୁମାନ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଣିବେ ଆଉ ଅରେଞ୍ଜ କଲର୍ ସିନ୍ଦୁର ନେଇକିନା ଦେବେ। ପାନପତ୍ର, ବିଡ଼ା ପାନ, ପାନପତ୍ର ହାର କରି, ନହେଲେ ନାହିଁ ଓସ୍ତ ପତ୍ର ହାର କରି ଦିଅନ୍ତୁ, ନହେଲେ ଅରଖ ପତ୍ର ହାର କରି ଦିଅନ୍ତୁ। ଆଉ ଯାହା ଆପଣଙ୍କ ପାଖରେ ଅଛି ତାହା ଭୋଗ ଲଗାନ୍ତୁ ଆପଣଙ୍କର ବାବାଙ୍କର ଜନ୍ମଦିନ। ତ ଆପଣ ଆପଣଙ୍କ ଡ୍ରେସ୍ ସହିତ ଆପଣ ଓମ୍ ହମ୍ ହନୁମତେ ନମ ଆକୁ ଜପ କରିବେ ଆଉ ହୋମ କରିବେ। ଆପଣ ନିଜେ କରିବେ, ଘରେ ହୋମ କରନ୍ତୁ, କାରଣ ବାବାଙ୍କର ଜନ୍ମଦିନ। ତ ହୋମ କଲେ ବାବା ବେଶୀ ଖୁସି ହେବେ। ଓମ୍ ସନ୍ନ୍ୟାସୀ ଦେବାୟ ନମ, ଓମ୍ ହମ୍ ହନୁମତେ ନମ, ଓମ୍ ବାଗେଶ୍ୱରାୟ ନମ, କବନସ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ୍ ପାହି। ସେଦିନ ଆପଣ ଏଇସବୁ ମନ୍ତ୍ରରେ 5 ଥର ଲେଖାଏଁ ଆହୁତି ଦିଅନ୍ତୁ, ନହେଲେ ଆପଣଙ୍କର ଇଚ୍ଛା ଫୁଲ୍ ହନୁମାନ ଚାଳିଶା ବି ଆହୁତି ଦିଅନ୍ତୁ। ସେଇଟା କଲେ ଆମ ଘରେ ଆହୁରି ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବ। ତ ଆପଣ ନିଶ୍ଚିତ ଭାବରେ କରିବେ। ହନୁମାନ ଚାଳିଶା ବହି ସେଦିନ ଦାନ କରନ୍ତୁ। 5ଟା ହଉ, ଗୋଟେ ହଉ, 11ଟା ହଉ, 9ଟା ହଉ, 7ଟା ହଉ, ଆପଣଙ୍କର ଇଚ୍ଛା। ଆପଣ ହନୁମାନ ଚାଳିଶା ବହି ଦାନ କରନ୍ତୁ, ମାନେ ଯେକୌଣସି ହନୁମାନ ମନ୍ଦିର ନେଇକରି ଆପଣ ଦେଇଦିଅନ୍ତୁ, ନହେଲେ ଗୀତା ବହି ଦିଅନ୍ତୁ। ଆଉ ସେଦିନ ଯେତେ ଦାନ କରିବେ ନା, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ତ ଆପଣଙ୍କର ସକ୍ଷମ ହିସାବରେ ଆପଣ ଦାନ କରିବେ। ଆଉ ଗୋଟା ନଡ଼ିଆ ଦେବା ପାଇଁ କେବେ ବି ଭୁଲିବେନି, କାରଣ ବାବାଙ୍କର ପ୍ରିୟ ପ୍ରସାଦ ଗୋଟା ନଡ଼ିଆ ସମର୍ପଣ କରିବା। ଯେମିତି ଚାହୁଁଛନ୍ତି, ମୋ ବାବାର ଜନ୍ମଦିନ, ବାବାଙ୍କର ଜନ୍ମଦିନ ମୁଁ କେମିତି ପାଳନ କରିବି, ତ ସେଇ ହିସାବରେ ଆପଣ ପାଳନ କରିବେ। ଗୁଡ଼ ଆଉ ବୁଟ, ଯେଉଁ ସୋଲା ବୁଟ, ତାକୁ ଭୋଗ କରନ୍ତୁ, ବାବାଙ୍କର ପ୍ରିୟ। ନହେଲେ ଗୋଟା ନଡ଼ିଆ ଭୋଗ କରନ୍ତୁ, ନହେଲେ ଜିଲିପି ଭୋଗ କରନ୍ତୁ। ଯାହା ଆପଣଙ୍କ ପାଖରେ ସମ୍ଭବ ଆପଣ ଭୋଗ କରନ୍ତୁ। ଆଉ ନିଶ୍ଚିତ ଭାବରେ ବାବାଙ୍କୁ ନୂଆ ପୋଷାକ ଦେବେ, କାରଣ ବାବାଙ୍କର ସେଦିନ ଜନ୍ମଦିନ। ଆଉ ତା ସହିତ ତୁଳସୀ ମାଆଙ୍କୁ ଆପଣ ନୂଆ ବସ୍ତ୍ର ଦେବେ, ଯେମିତି ଛିଟ କହନ୍ତି, ଛିଟ, ଦୁଇଟା ଶଙ୍ଖା, ସିନ୍ଦୁର ମାଆଙ୍କୁ ଲଗେଇକିନା ପୂଜା କରିଦେବେ, କାରଣ ନୂଆ ବର୍ଷ ଷ୍ଟାର୍ଟ ହେଉଛି। ବାବାଙ୍କୁ ଆଉ ମାଆଙ୍କୁ ନୂଆ ବସ୍ତ୍ର ଦେବା, ଯଦି ଆପଣଙ୍କ ପାଖରେ ସେତିକି କ୍ଷମତା ଅଛି ତ ଦେବେ। ତାପରେ ପଣା ହେବ, ବେଲପଣା। ଆଉ ଆମର ନର୍ମାଲ ଯେଉଁ ଛତୁଆ ହୁଏ, ସେ ବି ଛତୁଆ ଭୋଗ କରାଯାଏ, ବେଲପଣା ଭୋଗ କରାଯାଏ। ତ ଆପଣ ବେଲପଣା କରିକିନା ଠାକୁରଙ୍କ ପାଖରେ ଭୋଗ କରିବେ, ତା ସହିତ ଆପଣମାନେ ସମସ୍ତେ ଖାଇବେ। ଆଉ କେଉଁ କାମ କରିବେନି ନା, କାହା ସାଙ୍ଗରେ ଝଗଡ଼ା କରିବେନି, ଯେତେ ଆଭଏଡ଼ କରିବେ ସେ ଦିନଟାକୁ। ଆପଣ ଅଶାନ୍ତି ଯେଉଁ କାମଟା କଲେ ଆପଣଙ୍କୁ ଅଶାନ୍ତି ଲାଗିବ, ସେ କାମ ବିଲକୁଲ ବି କରିବେନି। ଆଉ ଚେଷ୍ଟା କରିବେ ପାଣି ଦାନ କରିବା ପାଇଁ, ନହେଲେ ଜୁସ୍ ହଉ, ନହେଲେ ଥଣ୍ଡା ହଉ, ଆପଣ ବାହାରେ ଆପଣଙ୍କର କାପାସିଟି ହିସାବରେ ଆପଣ କାହାକୁ ଦାନ କରନ୍ତୁ। ସେ ଦିନଟା ଯାହା ବି ଦାନ କରିବେ, ସେଇଟା ବହୁ ଗୁଣରେ ଆପଣଙ୍କୁ ମିଳିବ। ତ ସେଥିଲାଗି କହୁଛି, କିଛି ନହେଲେ ପାଣି ତ କାହାକୁ ଦାନ କରନ୍ତୁ। ଥଣ୍ଡା ଯଦି ଆପଣଙ୍କର ପଇସା ଖର୍ଚ୍ଚ ହେଉଛି, ତ ପାଣି ତ କାହାକୁ ଦାନ କରନ୍ତୁ। ଆଉ କାହାକୁ କିଛି ଖାଇବାକୁ ଦିଅନ୍ତୁ, ଜଣକୁ ହଉ ନା ଦୁଇ ଜଣଙ୍କୁ ହଉ ଖାଇବାକୁ ଦିଅନ୍ତୁ। ସେଇଟା ବର୍ଷ ସାରା ଆପଣଙ୍କର କ'ଣ କହନ୍ତି ଭଲ ଶୁଭରେ କଟିବ ଆଉ ପୁଣ୍ୟ ମିଳିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।